କାମ ଦରକାର ନା? ବୁଢାରାଜା ମନ୍ଦିର କାମ ଦରକାର କି ନାହିଁ? ଏ ବୁଢାରାଜା ମନ୍ଦିର ର ଉନ୍ନତିକରଣ ହେବ, ଏ ବୁଢାରାଜା ମନ୍ଦିର ର ରୂପାନ୍ତରୀକରଣ ହେବ। ଅମ୍ପାଣି ଘାଟି ଦେଇକି କିଏ ବି ନବରଙ୍ଗପୁର ଯିବେ, କୋରାପୁଟ ଯିବେ, ସମସ୍ତେ ଏଇଠି ମୁଣ୍ଡିଆ ମାରିକି ଯିବେ। ମନ୍ଦିରଟା ଏତେ ସୁନ୍ଦର ହେଇଥିବ। ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଆପଣମାନଙ୍କୁ, ଏ ବୁଢାରାଜା ମନ୍ଦିର ର ଉନ୍ନତିକରଣ ହେବ, ଏ ବୁଢାରାଜା ମନ୍ଦିର ର ରୂପାନ୍ତରୀକରଣ ହେବ। ସେଇଥି ଲାଗି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ପଠେଇଛନ୍ତି ସେଇଠି, ତାହାକି ବୁଝିବା ପାଇଁ, ସ୍ଥାନୀୟ କମିଟିଙ୍କର ସାଙ୍ଗରେ କଥା ହେବା ପାଇଁ। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି ବୁଢାରାଜା ମନ୍ଦିରର ଉନ୍ନତିକରଣ ପାଇଁ, ସେଇଟା କାର୍ଯ୍ୟକାରୀ ହେବ ଆଉ ବୁଢାରାଜା ମନ୍ଦିରଟା ପୁରା ନୂଆ ଭଳି ଦିଶିବ। କାମ ଦରକାର ନା? ବୁଢାରାଜା ମନ୍ଦିରର କାମ ଦରକାର କି ନାହିଁ? ତ ବୁଢାରାଜା ମନ୍ଦିରର ପୁରା ଉନ୍ନତିକରଣ ହେବ। ମୁଁ ଅନୁରୋଧ କରିବି, ଜିଲ୍ଲାପାଳ ଏଇଠି ଅଛନ୍ତି, ସେ ସ୍ଥାନୀୟ କମିଟି ସାଙ୍ଗରେ କଥା ହେଇକି 15 ଦିନ କି ମାସ କେତେ ଦରକାର ପଡ଼ିବ, 15 ଦିନରେ ସେମାନେ ପ୍ଲାନ୍ ପଠାଇବେ, ମାସ ଭିତରେ ସେଇଟା ଆପ୍ରୁଭ ହବ। 6, 7, 8 ମାସରେ ଏଇ କାମଟା ସରିବା। ଅମ୍ପାଣି ଘାଟି ଦେଇକି କିଏ ବି ନବରଙ୍ଗପୁର ଯିବେ, କୋରାପୁଟ ଯିବେ, ସମସ୍ତେ ଏଇଠି ମୁଣ୍ଡିଆ ମାରିକି ଯିବେ। ମନ୍ଦିରଟା ଏତେ ସୁନ୍ଦର ହେଇଥିବ।